ଆଜି ଦିଲ୍ଲୀରେ ହେବାକୁ ଥିବା ଲ କମିଶନ ବୈଠକରେ ଏକକ ନିର୍ବାଚନ ସମ୍ପର୍କରେ ଆଭିମୁଖ୍ୟ ରଖିବ ବିଜେଡି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଦଳର ସାଂସଦ ପିନାକୀ ମିଶ୍ର। ଏହି ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏକକ ନିର୍ବାଚନକୁ ପୂର୍ବରୁ ବିଜେଡି ସମର୍ଥନ କରିଥିଲା। ଦେଶରେ ଏକକ ନିର୍ବାଚନ ହେଲେ ସମୟ କମ୍ ହେବା ସାଙ୍ଗକୁ ଅର୍ଥ ଖର୍ଚ୍ଚ କମିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। 2004 ମସିହାରେ ଲୋକସଭା ସହ ଏକକାଳୀନ ବିଧାନସଭା ନିର୍ବାଚନ କରି ଏକକ ନିର୍ବାଚନର ସମର୍ଥନରେ ପଦକ୍ଷେପ ନେଇଥିଲେ ନବୀନ।
ଯଦି ଆପଣ ଦେଖିବେ, ଏକକ ନିର୍ବାଚନ କରିବା ପଛରେ ମୂଳ ଲକ୍ଷ୍ୟ ରହିଛି, ଯାହାକି ଆଜି ସୁଫଳ ଆମେ ଜାଣିପାରୁଛୁ ଯେ ବିଧାନସଭା ଏବଂ ଲୋକସଭା ଏକା ସାଙ୍ଗରେ କରିବା ସହିତ ଯେଉଁ ସମୟର ଖର୍ଚ୍ଚ ହେଇଯାଏ, ଯେଉଁ ସମୟଟା ଅପବାହିତ ହୁଏ, ସେ ସମୟକୁ କି ପ୍ରକାର ଭାବରେ ଆମେ ଅଟକେଇ ପାରିବା।